ବରଖଣ୍ଡିଆ ଓଭରବ୍ରିଜ କେବେ ପୁରା କରବ ନବୀନ ସରକାର ଜବାବ ଦିଅ। ବରଖଣ୍ଡିଆ ଓଭରବ୍ରିଜ କେବେ ପୁରା ହେବ ମୋଦି ସରକାର ଜବାବ ଦିଅ। ଚାଷୀ ଆଜି ଜବାବ ମାନେ ଜବାବ ଦିଅ। ବରଖଣ୍ଡିଆ ଓଭରବ୍ରିଜ କେବେ ପୁରା ହେବ ଇଟାର କାହା ଜବାବ ଦିଅ।
ଆଜି ଯେନ୍ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଆୟୋଜନ ହେଇଛେ, ଯେନ୍ ଅଞ୍ଚଳବାସୀ ଏକଜୁଟ ହେଇଛନ୍, ସେମାନେ ଏଇ ପ୍ରଶ୍ନ ପଚାରବାର ଲାଗି ଆସିଛନ୍ ଯେ ଏଇ ବରପାଲି ଅଞ୍ଚଳର ଲୋକମାନଙ୍କୁ ତମେ କାଣା ଭାବୁଛ? ଇନି ଲୋକମାନେ ଏତେ ଦିନ ଯେନ୍ ସହେଲେ ଆଉ ନେ ସହନ, ଇଟା ଆଜି ସେମାନେ ପ୍ରମାଣିତ କରୁଛନ୍, ଘୋଷଣା କରୁଛନ୍। ଇ ଅଞ୍ଚଳର ନାଗରିକ ଭାଇମାନେ ଗଲା 80 ଦିନ ହେଲା ଓଭରବ୍ରିଜ ଦରଖଣିଆ ପାଖେ ଧାରଣା ଗୋଟେ ଦଉଛନ୍। ସେ ଧାରଣା
ପୁରା କରବ ମୋଦି ସରକାର ଜବାବ ଦିଅ। ବରଖଣ୍ଡିଆ ଓଭରବ୍ରିଜ କେବେ ପୁରା କରବ ମୋଦି ସରକାର, ନବୀନ ସରକାର ଜବାବ ଦିଅ। ବରପାଲିବାସୀ ଜବାବ ମାଗେ, ଜବାବ ଦିଅ। ଇନକଲାବ, ଇନକଲାବ ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ନାଗରିକ ଅଧିକାର ଗାନ୍ଧୀ ଛକରୁ ଆମର ଧାରଣା ସ୍ଥଳ ତକ ଇଆଡ଼େ ସିଆଡ଼େ ଚାଷୀ ଭାଇମାନେ, ନାଗରିକ ବନ୍ଧୁମାନେ ଠିଆ ନାଇଁ ହନ୍।
ଅଧିକାର ଫାଉଣ୍ଡେସନର ଚେୟାରମ୍ୟାନ। ବରପାଲି ଓଭରବ୍ରିଜର ଆନ୍ଦୋଳନର ପହଲା ମୂଳ ଯେନ୍ କରିଛୁ, ଇ ଚିନ୍ତାଧାରାରୁ ପହଲା ଷ୍ଟାର୍ଟ କରିଛୁ। ମୁଁ କମଲେଶ ରାୟ, ମୋତେ ବଉଆ ବୋଲି ଡାକସନ୍।
ଆଜ୍ଞା, କେବେ ଏଇଟା ଶୁଭ ଦିଆଯାଇଥିଲା ଆଉ କେତେ ଦିନ ହେଲାନ, ଆଜି ତକ କାଁ ଥିଲେ ସେ ବ୍ରିଜଟା ନାଇଁ ହେବାର? ପ୍ରଶାସନ କେ ଦୋଷ ଦେବେ କି କାହାକେ ଦୋଷ ଦେବେ ଏଇଟା?
ଆଜ୍ଞା, ଏଇଟା 16 ଆଜ୍ଞା, ଏଇଟା 17-18ରେ ତାର ଉଦ୍ଘାଟନ ହେଇଥିଲା ଗୋଟେ ବାଇ ଇଲେକ୍ସନ କେ ମାଧ୍ୟମ କରିକିରି। ଆଉ ସେତେବେଳେ କାମ ବି ବହୁତ ଜୋର ଚାଲିଲା, ଲେକିନ୍ ଆଜି 4.5 ବର୍ଷ ହେଇଗଲା ଆଜ୍ଞା, ସେ କାମ ଯେନ୍ ବନ୍ଦ ହେଇକିରି ରହି ପଡ଼ିବାର ଲାଗି ସେ ରୋଡ ଇନ୍ ପ୍ରୋଗ୍ରେସ୍ ରୋଡ ବତଉଛି ଡକୁମେଣ୍ଟରେ, ଆଉ କଲେକ୍ଟର ମହୋଦୟ ବି କହୁଛନ୍ ଯେ ରୋଡରେ କାମ ଚାଲିଛି। ବୋଲେ ମୋର କହିବାର ବିଷୟ ହେଉଛି ଯେ ଆଜ୍ଞା, ଯେତେବେଳେ କେନ୍ସି ବି ରୋଡ ସାଇଡ୍ କାମ ହେସି, ସେମାନେ ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେସନ୍। ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ଏଥିଲାଗି ନେସନ୍ ଯେ ସେମାନେ କେନ୍ସି ବି ଯାନ ଜୀବନକେ ଆଉ ନୁକସାନ ନାଇଁ ପହଞ୍ଚେଇକିରି ସମାଜର ବିକାଶ କାମ କରିବେ। ଆର୍ ସେମାନେ ଆଜି ସେ ନିୟମକେ ଉଲ୍ଲଙ୍ଘନ କରୁଛନ୍।
ଆଜ୍ଞା, କାହାର
ଆଜି 10 ମାସ ହେଲାନ, ସେମାନଙ୍କର ଉପରେ ବି କାଣା ଦଣ୍ଡିତ ହେବାର କଥା, ଏଥିର ଉପରେ ବିଚାର କରବାର ବିଷୟ ଆଜ୍ଞା।
ମୁଖ୍ୟ ଦାବି କାଣା ରହୁଛି?
ମୁଖ୍ୟ ଦାବି ଆମର ଏଇଟା ଆଜ୍ଞା, ବ୍ରିଜର ପୁନର୍ନିର୍ମାଣ ହଉ, ଆଉ ଯେନ୍ ବ୍ରିଜର ଅଧୁରା ପନ୍ତରା ଲାଗି ଯେନ୍ ବରପାଲି ଅଞ୍ଚଳବାସୀ ଯେନ୍ ନିଶ୍ୱାସ ଟିକେ ନେଇ ନା ପାରବା, ସେଥିର ସମାଧାନ କରାଯାଉ ଆଜ୍ଞା।
ଦାବି ପୂରଣ ନହେଲେ କାଣା ଆଗାମୀ ପଦକ୍ଷେପ?
ଦାବି ପୂରଣ ନାଇଁ ହେଲେ ଆଜ୍ଞା, ଏଇ ଜନତା ଦେଖୁଛନ୍ ତ କେତେବେଳେ କାଣା ଫੈସଲା ନେବା ସେତେବେଲେର କଥା। ଲୋକ ତ କହୁଛନ୍ ବାରମ୍ବାର, ଆଉ କିଛି ନାଇଁ କରୁ, ଟ୍ରେନ୍ ଅଟକାମ।
ଆଜ୍ଞା, କାହାର ଅବହେଳା ଯୋଗୁଁ ଆଜି ଏତ୍କି ଆମ ଆପଣମାନଙ୍କୁ ଭୋଗବାର ପଡୁଛି?
ଆମର ପ୍ରତିନିଧି ମାନଙ୍କର ଅବହେଳା ଲାଗି, ଆଉ କିଛି ନାଇଁ କହ ଆଜ୍ଞା। ଯେନ୍ ମାନେ ଆମର ଲୋକ ପ୍ରତିନିଧି ମାନ ଆମର ଭିତରୁ ଯାଇକିରି ସେମାନଙ୍କର ସାଙ୍ଗେ କଥା ହଉଛନ୍, ସେମାନେ ମାନେ ଅଗର ଖରାପ ବାହାରବେ ବେଲେ ବରଗଡ଼ କଲେକ୍ଟର ଆମର ଯିଏ ଭୂତିଆର ବୋଲସି ଯେନ୍ତା ମାନଙ୍କୁ ଇଏକୁ ମୁଇଁ ନାଇଁ କହିବାର ଆଜ୍ଞା, ସେମାନେ ନିଜେ ଲେଖିଛନ୍ ଜନତାର ପଇସାରେ ହିଁ ସବୁ ବିକାଶ ହଉଛେ, ଆଉ ଜନତାର ପଇସାରେ ସେମାନେ ଦରମା ପାଉଛନ୍। ବେଲେ ଆଜ ଆମେ ମାଲିକ ମାନେ ତାଙ୍କୁ କହୁଛୁ ଯେ ସେ ଭୂତିଆର ମାନେ ତାଙ୍କର କାମ କରବାର ଜିନିଷ ଭୁଲିଗଲେ ନ, ଆଉ ସେଥିଲାଗି ସବୁ ଅଞ୍ଚଳର ମାଲିକ ମାନଙ୍କର ସମସ୍ୟା ହଉଛେ। ଆର୍ ଆମର ପ୍ରତିନିଧି ମାନେ ଏନ୍ତା ଅଛନ୍ ଯେ ତାଙ୍କର ସାମ୍ନାରେ ସେହି ଜନତା କେ ଅଗର ଗୋଟେ କଲେକ୍ଟର ଫାଲତୁ କଥା କହୁଛେ ଚାଷୀ କେ, ହେ କଲେକ୍ଟର କାଣା ବରଗଡ଼ରେ ରହିବାର ତାର ଅଧିକାର ଅଛେ କେ? ହେ କଲେକ୍ଟର କାହାର ଲାଗି? ସିଭିଲ ସର୍ଭିସ ଆମର ଲାଗି, ଆମର ପଇସାରେ ବସିକିରି ଏନୁ ଦରମା ପାଉଛେ। ଆଜି ମୋର ଭାଷା ଟିକେ ବେର ଖରାପ ହଉଛେ ଏଥିର୍ ଲାଗି ଯେ ପ୍ରମାଣିତ କରୁଛେ ବରପାଲି ଓଭରବ୍ରିଜ ଯେ ଗୋଟେ ପାର୍ଟିର କର ତାର ମାନେ ଜିତାବାର ଲାଗି, ତାଙ୍କୁ ଡେଭଲପ କରବାର ଲାଗି, ଗୋଟେ ପାର୍ଟି ଲାଗି, ଜନତା ଲାଗି କେନ୍ସି କାମ ନାଇଁ ହେବାର, ଏଇଟା ବରପାଲି ଓଭରବ୍ରିଜ ପ୍ରମାଣ କରୁଛେ ଆଜ୍ଞା।